ସାଇବର ଠକେଇ ଡିଜିଟାଲ ଆରେଷ୍ଟ ମାମଲାରେ ଝାରସୁଗୁଡ଼ା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏହି ମାମଲାରେ ପୋଲିସ ଚାରି ଜଣ ଆନ୍ତଃରାଜ୍ୟ ସାଇବର ଠକଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା ଟଙ୍କା, ଠକେଇରେ ବ୍ୟବହୃତ ହୋଇଥିବା ଲାପଟପ୍, ସିମ୍, ମୋବାଇଲ, କମ୍ପ୍ୟୁଟର ଆଦି ଜବତ ହୋଇଛି। ଏନେଇ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ଓ ଝାରସୁଗୁଡ଼ା ଏସ୍ପି ସ୍ମିତ ପି ପରମାର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି।
ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ 14 ମଇରେ ଗୋଟେ IT Act case register ହେଇଥିଲା। ସେ କେସ୍ ଡିଜିଟାଲ ଆରେଷ୍ଟର କେସ୍ ଥିଲା। ଜେନେରାଲି କ'ଣ ହେଉଛି କି ଏ କେସ୍ରେ ଯେ ସାଇବର କ୍ରିମିନାଲ୍ସ ମାନେ ଅଛନ୍ତି, ସେ ଟିକେ ଏଫ୍ଲୁଏଣ୍ଟ ଫ୍ୟାମିଲିଜ୍, ସିନିୟର ସିଟିଜେନ୍ସ, ଯେଉଁମାନେ ତାଙ୍କ ଛୁଆମାନଙ୍କ ସାଙ୍ଗରେ ରହୁନାହାନ୍ତି, ସେ ଟାଇପ୍ର ପ୍ରୋଫାଇଲ୍ର ଲୋକମାନଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି। ସେମାନଙ୍କୁ ଟାର୍ଗେଟ୍ କରିବେ, ତାପରେ ତାଙ୍କୁ କହିବେ କି ଆପଣଙ୍କର bank account money laundering କେସ୍ରେ ଫ୍ଲାଗ୍ ହେଇଛନ୍ତି। ତାଙ୍କୁ ଅନଲାଇନ୍ ଭିଡ଼ିଓ କଲ୍ରେ ନୋଟିସ୍ ସର୍ଭ କରିବେ। ତାଙ୍କୁ କହିବେ କି ଆପଣଙ୍କୁ ଆମେ ଏବେ ଡିଜିଟାଲ ଆରେଷ୍ଟ କରିସାରିଛନ୍ତି। ତାପରେ ସେ ଯେତେବେଳେ ଏମାନେ ଡରିଯିବେ ଆଉ ଏମାନେ ତ ସେମାନେ ଅପସନ୍ ଦେବେ କି ଆମେ ଠିକ୍ ଅଛି, ଚଲୋ, କିଛି ଆପଣଙ୍କର ସେଟଲମେଣ୍ଟ କରାଇବେ। ତାପରେ ତାଙ୍କର ଯେ ଭିକ୍ଟିମ୍ସ ମାନଙ୍କର ପୁରା ଯେ ଆସେଟ୍ ହେଉଛି, ତାଙ୍କର ସେମାନେ ଆସେସମେଣ୍ଟ କରୁଛି କି ତାଙ୍କ ପାଖରେ ବ୍ୟାଙ୍କରେ କେତେ ଆକାଉଣ୍ଟ ଅଛି, କେତେ ପ୍ରପର୍ଟି ଅଛି। ତ ସେ ପ୍ରପୋର୍ସନେଟ୍ରୁ ସେମାନେ ଆଇଡ଼ିଆ ଲଗାଉଛି କି ଆଙ୍କରୁ ଆମେ କେତେ ପଇସା ନେଇପାରିବେ। ତାପରେ ତାଙ୍କୁ ଗୋଟେ ବଡ଼ ଆମାଉଣ୍ଟ କହିବେ କି ଏତେ ପଇସା ଦେଇଦିଅନ୍ତୁ। ଆଉ ସେମାନେ ନିଜକୁ ଏତେ ସିନିୟର ଅଫିସର ହିସାବରେ ଦେଖାଇବେ, ଇଭନ୍ କହିବେ କି ଠିକ୍ ଅଛି, ତମେ କୋଅପରେଟ୍ କରିବେ ନାହିଁ ତ ତମର ଲୋକାଲ ପୁଲିସକୁ ଆମେ ପଠାଉଛି ତମକୁ ଆରେଷ୍ଟ କରିବା ପାଇଁ। ଆଉ ତାଙ୍କୁ ଏମିତି କରୁଛନ୍ତି କି ସେ ପ୍ରୋସେସ୍ ସମୟରେ ଘର ବାହାର ବାହାରିବେ ନାହିଁ ଆଉ ସବୁ ଗୋଟେ ଗୋଟେ ଘଣ୍ଟା, 2 ଘଣ୍ଟାରେ ଭିଡ଼ିଓ କଲ୍ କରିବେ। ସେମିତି ପୁରା ଭୟର ମାହୋଲ କରିକି ତାଙ୍କରୁ ପଇସା ଏକ୍ସଟର୍ଟ କରୁଛନ୍ତି।
ଅଭିଯୋଗ ଅନୁସାରେ ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବେହେରାପାଟରେ ରହୁଥିବା ସୁରତର ଜଗଦୀଶ କରାଭାଇ ଭରଦ୍ୱାଜଙ୍କ ନିକଟକୁ ଗତ ମେ ମାସ 13 ତାରିଖରେ ଏକ ଅଜଣା ନମ୍ବରରୁ ହ୍ୱାଟ୍ସଆପ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ନିଜକୁ ମୁମ୍ବାଇ ପୋଲିସର ପରିଚୟ ଦେଇ ଶ୍ରୀ ଭରଦ୍ୱାଜଙ୍କ ନାମରେ କୋଟି କୋଟି ଟଙ୍କାର ମନି ଲଣ୍ଡରିଂ ଅଭିଯୋଗ ଥିବା ଦର୍ଶାଇ ପୋଲିସ ତଦନ୍ତରେ ସହଯୋଗ କରିବାକୁ କହିଥିଲେ। ଏହି ଠକ ଅନଲାଇନ୍ ତଦନ୍ତରେ ଶ୍ରୀ ଭରଦ୍ୱାଜଙ୍କୁ ପ୍ରଥମେ 20 ଲକ୍ଷ ଟଙ୍କା ମାଗିଥିଲେ ଏବଂ ପରେ 14 ଲକ୍ଷ ଟଙ୍କା ଦେବାକୁ ଧମକ ଦେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଅଭିଯୋଗ ଅନୁଯାୟୀ ଡିଜିଟାଲ ପ୍ରମାଣ ତଥ୍ୟ ଆଧାରରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଗୁଜୁରାଟର ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ପରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଅଭିଯୁକ୍ତମାନଙ୍କଠାରୁ ନଗଦ 2 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ 17 ଲକ୍ଷ ଟଙ୍କା ଥିବା ଆକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସେହିଭଳି ଅଭିଯୋଗକାରୀମାନଙ୍କ ଆକାଉଣ୍ଟକୁ 14 ଲକ୍ଷ ଟଙ୍କା ଫେରିଆସିଥିବା ବେଳେ ସୁରତରେ ଥିବା ଏହି ସାଇବର ଠକଙ୍କ ଅଫିସକୁ ମଧ୍ୟ ପୋଲିସ ସିଲ୍ କରିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଝାରସୁଗୁଡ଼ା ପୁଲିସ ଆଜି ଏସ୍ପି ତାଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଲାଗିକେ ଗୋଟେ ବଡ଼ ଡିଜିଟାଲ ଆରେଷ୍ଟ କେସ୍ ଡିଟେକ୍ଟ କରୁଛି। ଡିଜିଟାଲ ଆରେଷ୍ଟ ଯେ ହେଉଛି, ଏବେ ସାଇବର ସ୍ପେସ୍ରେ one of the biggest scam ଚାଲୁଛି ଗ୍ଲୋବାଲି। ଆଉ ଡିଜିଟାଲ ଆରେଷ୍ଟ ଯେ ଅଛି, ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଲ ଏନଫୋର୍ସମେଣ୍ଟ ଏଜେନ୍ସି ପାଇଁ। ସୋ ଡିଜିଟାଲ ଆରେଷ୍ଟ କ'ଣ ହେଉଛି କି ଭଲନେରେବଲ୍ ଭିକ୍ଟିମ୍ ହେଉଛନ୍ତି ଓଲ୍ଡ ଏଜ୍ ଲୋକ ୟା ୱିମେନ୍ ହେଉଛନ୍ତି। ତାଙ୍କୁ ଯେ ସାଇବର କ୍ରିମିନାଲ୍ସ ଅଛନ୍ତି, ଯେ କ୍ରିମିନାଲ୍ସ ସେମାନେ ଡାର୍କ ୱେବ୍ ଆଉ ସାଇବର ସ୍ପେସ୍ ୟୁଜ୍ କରିକି ଲୋକକୁ ଡିଜିଟାଲି ଆରେଷ୍ଟ କରିକି ତାଙ୍କ ଟଙ୍କା ଏକ୍ସଟର୍ଟ କରୁଛନ୍ତି। और it is very big scam. So A case को ଝାରସୁଗୁଡ଼ା ଏସ୍ପି ତାଙ୍କ ନେତୃତ୍ୱ ଡିଟେକ୍ଟ କଲେ और ଫୋର୍ ଆକ୍ୟୁଜ୍ଡ ପର୍ସନ୍ସ ଆରେଷ୍ଟ ହେଲା। और ଆମର ମେନ୍ ପର୍ପସ୍ ଅଛି କି ଆୱେରନେସ୍ ଲୋକକୁ ଜାଣିବା ଦରକାର କି ଏମିତି ଲୋକ ଅଛନ୍ତି ଯେଉଁମାନେ ଇନୋସେଣ୍ଟ ଲୋକଙ୍କୁ ସେମାନେ ଡିଜିଟାଲି ଆରେଷ୍ଟ କରିଛନ୍ତି। ଏମିତି କିଛି କେହି ଲ ଏନଫୋର୍ସମେଣ୍ଟ ଏମିତି କିଛି ପ୍ରୋସେସ୍ ନାହିଁ। ସୋ ଲୋକକୁ ଆୱେର ହେବା ଦରକାର କି ଇନୋସେଣ୍ଟଲି ଲୋକ ଟଙ୍କା ଟ୍ରାନ୍ସଫର କରିଦେଉଛନ୍ତି ସେ। और ଏ ଯେ ସିମ୍ପଟମ୍ ଅଛି, କାଫି ସ୍ପ୍ରେଡ୍ କରୁଛି और ଏ ଯୋ ଲୋକକୁ ଆୱେର୍ ହେବା ଦରକାର, ସବୁ ଏଜେନ୍ସିକୁ ଆୱେର୍ ହେବା ଦରକାର, ଆପଣମାନଙ୍କୁ ବି ଲୋକକୁ ସଚେତ କରିବା ଦରକାର।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।